ପୁଣି ବିଶ୍ୱ ପାଇଁ ବିପତ୍ତି। ମାଡ଼ି ଆସୁଛି କି ମହାଯୁଦ୍ଧ? ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପରେ ଥରୁଛି ତେହେରାନ। ବିଶ୍ୱ ପାଣିପାଗ ଭଳି ଆମେରିକା ଇରାନ ସମ୍ପର୍କ ଏବେ ଅତି ଅସ୍ଥିର ପରିସ୍ଥିତି ଦେଇ ଗତି କରୁଛି। ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି ପାଇଁ ଗ୍ରେଟ୍ ପ୍ରୋଗ୍ରେସ୍ ବା ବଡ଼ ଅଗ୍ରଗତି ହୋଇଥିବା ଦାବି କରୁଥିବା ବେଳେ ଅନ୍ୟପଟେ ଭୟଙ୍କର ବୋମା ମାଡ଼ ଧମକ ମଧ୍ୟ ଦେଇ ଚାଲିଛନ୍ତି। ଏହି ପୁରା ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଆମେରିକା ପ୍ରଶାସନ ପକ୍ଷରୁ ଇରାନକୁ ଏକ ନୂଆ ଶାନ୍ତି ପ୍ରସ୍ତାବ ଦିଆଯାଇଛି। ପାକିସ୍ତାନର ମଧ୍ୟସ୍ଥରେ ଚାଲିଥିବା ଏହି ଆଲୋଚନାରେ ଆମେରିକା ଦାବି କରିଛି ଯେ ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ବନ୍ଦ କରୁଛି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ ଏହି ଚୁକ୍ତିରେ ରାଜି ନ ହୁଏ, ତେବେ ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ଏହି କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ବା ପ୍ରଲୋଭନ ଓ ଧମକ ରଣନୀତିକୁ ନେଇ କୂଟନୈତିକ ସ୍ତରରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆମେରିକା ପ୍ରତିରକ୍ଷା ସଚିବ ଏକ ସାମ୍ବାଦିକ ସମ୍ମିଳନୀରେ ଇରାନ ସାମରିକ ସ୍ଥିତି ଓ ଶାନ୍ତି ପ୍ରତିକ୍ରିୟା ଉପରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଇରାନ ପାଖରେ କୌଣସି ଆତ୍ମଘାତୀ ଡଲଫିନ୍ ନାହିଁ, ଯାହାକୁ ନେଇ ଗୁଜବ ସୃଷ୍ଟି ହେଉଥିଲା। କିନ୍ତୁ ଆମେରିକା ନୌସେନା ଏପରି କୌଣସି ଜଳର ପ୍ରାଣୀକୁ ସାମରିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି କି ନାହିଁ, ସେ ନେଇ ରହସ୍ୟମୟ ନୀରବତା ଅବଲମ୍ବନ କରୁଛନ୍ତି।